ନରର ନ୍ୟୁ ଚପଲ ଆଜି ହିଁ ଆସିଛି, ତ ସେ ଖାଲି ତା ଚପଲକୁ ହିଁ ଦେଖୁଛି। ଆଉ ଏପଟେ ବରୁଣ ଭାଇ ଚୁଟି କୁଣ୍ଡେଇ ପୁରା ହିରୋ ପରେ ରେଡି, ଆଉ ମୁଁ ଏଠି ଛିଡ଼ା ହେଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome back to my another mini vlog। ତ ଆଜି ଆମେ ପୁଣି ଥରେ ତିନି ସାଙ୍ଗ ବାହାରି ପଡ଼ିଲୁ ଆମ ଗାଁଠୁ ପ୍ରାୟ 7 କିଲୋମିଟର ଦୂର ଲୁହାଗୁଡ଼ି କେବଳ ଚାଟ୍ ଖାଇବା ପାଇଁ। ତ ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନେଇ ନେଇ ପ୍ରାୟ 7 କିଲୋମିଟରର ଜର୍ଣ୍ଣି ସଫର କଲା ପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲୁହାଗଡ଼ି ମାର୍କେଟରେ। ତ ଆଜି ଥିଲା ଲୁହାଗୁଡ଼ି ଗୁରୁବାର ହାଟ। ତ ଗୁରୁବାର ଏଠି ସବୁବେଳେ ହାଟ ହୁଏ ଆଣ୍ଡ ଆଜି ହାଟ ପାଇଁ ବହୁତ ସାରା ଗହଳି ବି ଥିଲା। ତ ଫାଇନାଲି ପହଞ୍ଚିଲୁ ଚାଟ୍ ଦୋକାନରେ ଆଣ୍ଡ ଦେଖିପାରୁଛ କେତେ ଗହଳି ଅଛି। ପରିବା ଦୋକାନ ବି ବହୁତ ସାରା ପଡ଼ିଛି। ଆଣ୍ଡ ଏଇଟା ହେଲା ଆମ ଚାଟ୍ ଦୋକାନ। ଆସିକି ଆମେ ଅର୍ଡ଼ର ତିନିଟା ଦେଇସାରିଲୁ ଆଣ୍ଡ ଆମ ଚାଟ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଚାଟ୍ ରେଡ଼ି ହେଇ ଆସିଗଲା ଆମ ହାତକୁ। ଏଇଟା ହେଲା ସ୍ପେଶିଆଲ ଚାଟ୍, ମାତ୍ର 30 ଟଙ୍କା। ତ ତିନି ଜଣ ସାରା ଆମେ ପାଇସାରିଛୁ ଚାଟ୍। ଓ ତ ଚାଟ୍ ଥିଲା ବହୁତ ଟେଷ୍ଟି ଆଣ୍ଡ ତାଠୁ ବି ଥିଲା ଅଧିକ ବହୁତ ଗରମ, କିନ୍ତୁ ହେଲେ ବି ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଆଣ୍ଡ ଏଇଟା ହେଲା ଚାଟ୍ ଭାଇଙ୍କ ଦୋକାନ। ତ ଚାଟ୍ ଖାଇ ପୁଣି ଆସିଗଲୁ ଆମେ ଲୁହାଗୁଡ଼ି ଢାବା। ଆଣ୍ଡ ଏଇଠି ପୁଣି କିଛି ଛଣାଛଣି ଜିନିଷ ଖାଇସାରି ଆଉ ବରୁଣ ଭାଇ କିଛି ଧରିଲେ ପାର୍ସଲ ତାଙ୍କ ଘର ପାଇଁ। ତ ଏଇସବୁ ସାରି ପୁଣି ଆସିଗଲୁ ଆମେ ଥଣ୍ଡା ଦୋକାନ। ତ କୋଲ୍ଡ ଡ୍ରିଙ୍କ ଦୋକାନକୁ ଆସି ତିନିଟା ପ୍ରେଡିଟର ନେଇକି ଆସିଲୁ। ଖାଇବା ପରେ ପ୍ରେଡିଟର ନ ପିଇଲେ ତ ଜମାରୁ ଭଲ ଲାଗିବନି ନା। କୋଲ୍ଡ ଡ୍ରିଙ୍କ ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ କିଛି ସମୟ ଉପଭୋଗ କରି ଆମେ ଆସିଗଲୁ ଘରକୁ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।